ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ ସିଜନ୍ 3ର ସେଇ ସ୍ୱରମାନଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା, ଯେଉଁମାନେ ଏଇ ଶୋର ବିଗତ ସିଜନ୍ସ ଗୁଡ଼ିକରେ ଆପଣମାନଙ୍କୁ ଖୁବ୍ ଏଣ୍ଟରଟେନମେଣ୍ଟ ଦେଇଛନ୍ତି, ଆପଣମାନଙ୍କ ପାଇଁ ଖୁବ୍ ସୁନ୍ଦର ସୁନ୍ଦର ଭକ୍ତିଭରା ଗୀତ ବି ଗାଇଛନ୍ତି। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ମଞ୍ଚ ଉପରକୁ ଆମର ଏଇ ମହାମିଳନକୁ ଆଗକୁ ଆଗେଇବା ପାଇଁ, ଆଉ ଟିକେ ସୁରିଲା କରିଦେବା ପାଇଁ ଆଜିର ଆମର ପ୍ରଥମ ପରଫର୍ମର ସୌମ୍ୟଶ୍ରୀ ଆଚାର୍ଯ୍ୟ।
ଏମିତିକା ଶାନ୍ତ ତତେ କଲାରେ କିଏ ଜଗା କାଳିଆ, ଏମିତିକା ଶାନ୍ତ। ଘୁଞ୍ଚାଇବୁ ବୋଲି କଷଣ ଦୂଷଣ, ଘୁଞ୍ଚାଇବୁ ବୋଲି କଷଣ ଦୂଷଣ, ଭାଙ୍ଗିଦେଲୁ ମୋର ଭଙ୍ଗା ଚାଳିଆ, ରଖି ଦୁଃଖ ଭୋଗ ଥାଳିଆ। ଏମିତିକା ଶାନ୍ତ ତତେ କଲାରେ କିଏ ଜଗା କାଳିଆ, ଏମିତିକା ଶାନ୍ତ। ମୋହରି ବେଳକୁ ହଟ ଲଗାଇଛୁ ଯେତେ ନାଟ, ମୋହରି ବେଳକୁ ହଟ ଲଗାଇଛୁ ଯେତେ ନାଟ, ଡଙ୍ଗା ମୋ ଯାଉଛି ଭାସି, ଡଙ୍ଗା ମୋ ଯାଉଛି ଭାସି। ଦେଖୁ ଦେଖୁ ଦୁଃଖ ଦରିଆ, ଏମିତିକା ଶାନ୍ତ ତତେ କଲାରେ କିଏ ଜଗା କାଳିଆ, ଏମିତିକା ଶାନ୍ତ। ତୋ ବିନା କି ଅଛି ମୋହର, ତୁ ତ ହେଲୁ ନିଦା ପଥର। ତୋ ବିନା କି ଅଛି ମୋହର, ତୁ ତ ହେଲୁ ନିଦା ପଥର। ଲୋଡ଼ା କି ପୋଡ଼ା ପରାଣେ, ଲୋଡ଼ା କି ପୋଡ଼ା ପରାଣେ, କହ ମତେ ନୀଳାଚଳିଆ, ଏମିତିକା ଶାନ୍ତ ତତେ କଲାରେ କିଏ ଜଗା କାଳିଆ, ଏମିତିକା ଶାନ୍ତ।
ସୌମ୍ୟଶ୍ରୀଙ୍କୁ ଏଠି ଦେଖିକି, ଏତେ ସୁନ୍ଦର ପରଫର୍ମାନ୍ସଟିଏ ଦେବାର ଦେଖିକି ବହୁତ ଖୁସି ଲାଗୁଛି।
Thank you ଦିଦି।
ମୁଁ ବହୁତ ଦିନ ହେଲା ଆକ୍ଚୁଆଲି ୱେଟ୍ କରିଥିଲି ସୌମ୍ୟଶ୍ରୀଙ୍କ ସହିତ ମୋର କେବେ ଦେଖା ହେବ। ବିଗତ କିଛି ଦିନ ତଳେ ମୁଁ ଥରେ ଘରୁ ବାହାରିକି ଆସିକି ଗୋଟେ କ୍ୟାବ୍ରେ ଟ୍ରାଭେଲ୍ କରୁଥିଲି, ତ ସେ କ୍ୟାବ୍ ଡ୍ରାଇଭର ଯିଏ, ସେ ମୋତେ ମିରରରେ ଦେଖି ଚିହ୍ନି ମୋତେ ପଚାରିଲେ ଯେ ମ୍ୟାଡ଼ାମ୍, ଆପଣ ସିଦ୍ଧାର୍ଥ ଟିଭିରେ କାମ କରନ୍ତି ନା? ମୁଁ କହିଲି ହଁ। ନା, ମୁଁ ନମିତା ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କୁ ଟିକେ ଜଣେଇଦେବେ। ମୁଁ କହିଲି ହଉ, ଜଣେଇଦେବି। ଆପଣଙ୍କର ନେକ୍ସଟ କେବେ, କିଛି ସମୟ ଆଉଥରେ ପଚାରିଲେ, ଆପଣଙ୍କ ନେକ୍ସଟ କେବେ ସୁଟିଂ ହେବ? ମୁଁ କହିଲି ହଁ ହେବ, କେବେ ସେମିତି ତ ଡେଟ୍ସ ଆସିନି, କେବେ ଗୋଟେ ହେବ। ନା, ମୁଁ ଟିକେ ଡାକିବେ, ମୁଁ ଟିକେ ଯାଆନ୍ତି। ମୁଁ କହିଲି କାହିଁକି? ନା, ମୁଁ ଟିକେ ସୌମ୍ୟଶ୍ରୀଙ୍କ ସହିତ ଦେଖା ହୁଅନ୍ତି, ତାଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍। ତେଣୁ କେଉଁଠି ନା କେଉଁଠି ଓଡ଼ିଶାର ମାନେ କୋଣ ଅନୁକୋଣରେ ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ ସୌମ୍ୟଶ୍ରୀଙ୍କୁ ଖୁବ୍ ଅଧିକ ଭଲ ପାଆନ୍ତି। ତେଣୁ ସୌମ୍ୟଶ୍ରୀଙ୍କୁ ମୋ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍ ଆଉ ଆଶୀର୍ବାଦ, ସେ ଜୀବନରେ ବହୁତ ଆଗକୁ ଯାଆନ୍ତୁ।
ଧନ୍ୟବାଦ ଦିଦି।
ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ ସୌମ୍ୟଶ୍ରୀଙ୍କର ଏଇ ପରଫର୍ମାନ୍ସକୁ ନେଇ ମନ୍ମଥ ସାର୍?
କ'ଣ କହିବି ସୌମ୍ୟଶ୍ରୀ ବିଷୟରେ ପ୍ରେରଣା, ଲିଟିଲ୍ ଷ୍ଟାର କୁନି ନମିତା ବର୍ତ୍ତମାନ ଲୋକମାନଙ୍କ ହୃଦୟରେ ଧୀରେ ଧୀରେ ବଡ଼ ହେଇ ଚାଲିଲାଣି। ସୌମ୍ୟଶ୍ରୀର ପପୁଲାରିଟି ଆମେ ବର୍ତ୍ତମାନ ଡିଜିଟାଲ ମିଡ଼ିଆରେ, ସିଦ୍ଧାର୍ଥ ନେଟୱାର୍କର ଡିଜିଟାଲ ମିଡ଼ିଆରେ ଆମେ ଦେଖିପାରୁଛୁ। ମିଲିୟନ୍ସ ଅଫ୍ ଭ୍ୟୁଜ୍, ସବୁ କମେଣ୍ଟସ୍, ମାନେ କେତେ ପ୍ରକାରର କମେଣ୍ଟସ୍, ଆଉ ସବୁ କମେଣ୍ଟସରେ ସୌମ୍ୟଶ୍ରୀ କି ପ୍ରଶଂସା। ଆମମାନଙ୍କୁ ବହୁତ ଖୁସି ଲାଗୁଛି, କାରଣ ଆମମାନଙ୍କ ହାତରେ ଏମାନଙ୍କର ପରୀକ୍ଷା ଚାଲିଥିଲା, ଆଉ ଯାହା ଯାହା ଟିପ୍ସ ଆମେମାନେ ସବୁ ଦେଇଥିଲୁ, ଧୀରେ ଧୀରେ ସେମାନେ ତାକୁ ଗ୍ରହଣ କରି ସାଧନାରେ ବର୍ତ୍ତମାନ ଜାରି ରଖିଛନ୍ତି, ସାଧନାରେ ବର୍ତ୍ତମାନ ଆଗେଇ ଚାଲିଛନ୍ତି, ଯେଉଁଥିପାଇଁ ଆଜି ରେଜଲ୍ଟ ଓଡ଼ିଶାର ସଙ୍ଗୀତ ଜଗତରେ ସେମାନେ ଦେଖେଇ ପାରୁଛନ୍ତି। ଆଉ ଆଜିର ପରଫର୍ମାନ୍ସ, ସୌମ୍ୟଶ୍ରୀ କ'ଣ କରିବ ସିଏ, ଶାନ୍ତି ଅପା, ନମିତା ଅଗ୍ରୱାଲ, ଏମାନଙ୍କ ଭିତରେ କୁନି ନମିତାଟିଏ ଧୀରେ ଧୀରେ ଆଗେଇ ଚାଲିଛି, ଠୁକୁ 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 ହେଇ ଚାଲିଛି, ଠୁକୁ ଠୁକୁ ଠେକୁଆ, ଆହୁରି ଲମ୍ବା ବାଟ ତାର ଅଛି। ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଗୀତଟି ଚଏସ୍ କରିଛି, ବହୁତ ବଢ଼ିଆ ଲାଗିଲା। God bless you.
ଧନ୍ୟବାଦ ସାର୍।
ଗୀତା ମ୍ୟାଡ଼ାମ୍?
ବହୁତ ବଢ଼ିଆ ଲାଗୁଛି। ଇଏ ଏଇଟା କିଏ? କୁନି ନମିତା? କୁନି ନମିତା, ଆଜି କାହା ଗୀତ ଗାଇଲ?
ଶାନ୍ତିଲତା ମ୍ୟାମ୍ଙ୍କ ଗୀତ ଗାଇଲି।
କୁନି ନମିତା ହେଇଥିଲ, ଆଜି କୁନି ଶାନ୍ତି ଅପା ବି ହେଇଗଲ। ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ସବୁ କଥା ମନ ଥାଇ ନା କହିଗଲେଣି, ମୁଁ ସେ କଥାକୁ ଆଉ ଦୋହରେଇବିନି। ଗୋଟିଏ କଥା ଖୁସି ଲାଗୁଛି, ସିଜନ୍ 1ରେ ଯେତେବେଳେ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ ହେଇଥିଲା, ସିଜନ୍ 2ରେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2ରେ ମହାମିଳନଟା ହେଇନଥିଲା। ତେଣୁ ସିଜନ୍ 1 ଆଉ ସିଜନ୍ 2କୁ ମିଶେଇକି ଯେଉଁ ମହାମିଳନ, ସେଇଟା ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ସିଜନ୍ 1 ସିଜନ୍ 2ର ଆମ ପିଲାମାନଙ୍କୁ ଦେଖି ବେଶୀ ଖୁସି ଲାଗୁଛି। ସେଥିପାଇଁ ସିଦ୍ଧାର୍ଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି। ବାକି ଶାନ୍ତି ଅପା ସାଙ୍ଗରେ ମୋର ବହୁତ କିଛି ସ୍ମୃତି ଅଛି, କହିଲେ ସରିବନି। ତେଣୁ ଶାନ୍ତି ଅପା ବିଷୟରେ କ'ଣ କହିବି, ଯାହା ତ କହିଗଲିଣି, ଆଉ କିଛି କହିବାର ନାହିଁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସିକୁନି ଭାଇନା?
ଆଜିର ଏମିତି ଗୋଟେ ବିଶେଷ ମୁହୂର୍ତ୍ତ, ଏକ ବିଶେଷ କାର୍ଯ୍ୟକ୍ରମ, ଯେଉଁଟା ନିଜକୁ ସମୟକୁ ପଛକୁ ଫେରେଇନି। ସବୁ କାର୍ଯ୍ୟକ୍ରମ ତ ଆମେ ଦେଖୁ, ଠିକ୍ ଅଛି, କିନ୍ତୁ ଆଜି ଏ କାର୍ଯ୍ୟକ୍ରମର ଯେଉଁ ଆରମ୍ଭ ହେଲା ଶାନ୍ତିଲତା ବାରିକ ସ୍ପେଶାଲ ମହାମିଳନ, ମୁଁ ତ କହିବି ଲକ୍ଷ୍ମୀ ସରସ୍ୱତୀଙ୍କର ମିଳନ ଏଠି ବସିଛି, ଲକ୍ଷ୍ମୀ ସରସ୍ୱତୀ ବସିଛନ୍ତି ସାକ୍ଷାତ। ସୌମ୍ୟଶ୍ରୀ କଥା ମୁଁ କହିବି ଯେ ସିଜନ୍ 1ରେ ଆମେ ଯାହା ଦେଖିଥିଲୁ, ସିଜନ୍ 2ରେ ସରପ୍ରାଇଜ୍ ହେଇକି ଆସିଥିଲା ସୌମ୍ୟଶ୍ରୀ, ଏବଂ ବର୍ତ୍ତମାନ ଯେଉଁ ଭାବରେ ମୁଁ ଦେଖୁଛି ସୌମ୍ୟଶ୍ରୀକୁ, ସୌମ୍ୟଶ୍ରୀର ଯେଉଁ ପରିବର୍ତ୍ତନ, କଣ୍ଠରେ ନୁହଁ, ଯେଉଁ ଆଉଟଫିଟ୍ରେ, ଇଏ ତମେ କ'ଣ ସେଇ ଯେ ସିଜନ୍ 1ରେ ଆସିଥିଲା?
ସିକୁନି ଭାଇନା?
ହଁ।
ଡାଉଟ୍ ହେଉଛି ନା ତମର ବି?
କ'ଣ?
ଏଇ ସେ ସିଜନ୍ 1ର କ'ଣ କହିଲ?
ମୁଁ କହିଲି ଇଏ କ'ଣ ସେଇ ସୌମ୍ୟଶ୍ରୀ ଯିଏ ଗୋଟେ ଗୋଟେ ଫ୍ରକ୍ ପିନ୍ଧି ଆସିଥିଲା, ଏମିତି ସିମ୍ପଲ ସିମ୍ପଲ, ସବୁ ସିମ୍ପଲ ସିମ୍ପଲ ଥିଲା, ଆଜି ହଠାତ୍ ସବୁ ଏକଦମ ଅଲଗା ଲାଗୁଛି।
ଏକ୍ଜାକ୍ଟଲି ମୋ ମନରେ ସେଇ କ୍ୱେଶ୍ଚିନ୍ଟା ଆସିଥିଲା। ସେଇ question ଟିକେ ଅଲଗା ଅଲଗା ଲାଗୁଛି ନା? କ'ଣ କିରେ, କ'ଣ ଅଲଗା ଲାଗୁଛି? କୁନି ନମିତା, କୁନି ନମିତା ନାଁ ରହିଛି ମାନେ କୁନି ନମିତା, କ'ଣ ଅଲଗା ଲାଗୁଛି?
ମ୍ୟାମ୍, ଆଜି ଆମକୁ ସୁଯୋଗ ମିଳିଛି କି ଶାନ୍ତିଲତା ମ୍ୟାମ୍ଙ୍କର ଗୀତ ଗାଇବା ପାଇଁ। ଆମେ ନମିତା ମ୍ୟାମ୍ଙ୍କ ଗୀତ ଗାଉଥିଲୁ। ଆଜି ସିଜନ୍ 1, ସିଜନ୍ 2 ସମସ୍ତେ ଆଜି ଶାନ୍ତିଲତା ମ୍ୟାମ୍ଙ୍କ ଗୀତ ଗାଇବେ। ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି।
ବଡ଼ ପିଲା ହେଇଗଲାଣି ଆଉ ପୁରା ବଢ଼ିଆ କହିଲାଣି।
ଦରକାର।
ଆରେ ସୌମ୍ୟା, କଥା ବି ବହୁତ ଶିଖିଗଲାଣି ତମେ, ନାଇଁ? ଯୋଉ ପିଲା କଥା କହିପାରୁନଥିଲା, ଗୁରୁଣ୍ଡି ଗୁରୁଣ୍ଡିକିରି କଥା କହୁଥିଲା, ଆଜି ସେ ଠିଆ ହେଇ କଥା ହଉଛି, ଆଉ କ'ଣ।
ଯାହା ହଉ, ଭଲ ହେଲା, ଆମେ ପୁଣି ଥରେ ଗୋଟେ ସୁଯୋଗ ମିଳିଲା ଆଉ ଥରେ ଏକାଠି ହେବା ପାଇଁ, ନିଜର ସ୍ମୃତିକୁ ପୁଣି ଆଉ ଥରେ ପଖାଳିବା ପାଇଁ, ସିଜନ୍ 1, ସିଜନ୍ 2। ବଟ୍ this ଏଇଟା ବି ଗୋଟେ ବହୁତ ବଢ଼ିଆ କଥାଟେ ଯେ ଯେତେବେଳେ କାର୍ଯ୍ୟକ୍ରମ କରି ଆମେ ଚାଲିଯାଉ, ତାପରେ ଭୁଲିଯାଉ। ଏଇ ମଞ୍ଚ ଆମକୁ ଭୁଲିବାକୁ ଦଉନି, ଜବରଦସ୍ତ ଟାଣିକିରି ନେଇକିରି ଆସୁଛି, କହୁଛି ନା ତମେ ଭୁଲି ପାରିବ ନାହିଁ, ତ ପୁଣି ଆସ, ସିଜନ୍ 1କୁ ଦେଖ, ସିଜନ୍ 2କୁ ଦେଖ, ସାମ୍ନାରେ ଦେଖ ଲକ୍ଷ୍ମୀ ସରସ୍ୱତୀ ସହିତ ସିଜନ୍ 1, ସିଜନ୍ 2 ସମସ୍ତଙ୍କୁ ଆଉ ଥରେ ଦେଖିବାର ସୁଯୋଗ ମିଳୁଛି ପାଇଁ ଧନ୍ୟବାଦ। Thank you very much.
Thank you so much.
ଧନ୍ୟବାଦ ସାର୍।
ନମିତା ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ?
ଯାହାଙ୍କର ଆଶୀର୍ବାଦରେ ମୁଁ ଆଜି ଏଇଠି ବସିବାର ସୁଯୋଗ ପାଇଛି, ମହାପ୍ରଭୁଙ୍କର ଆଶୀର୍ବାଦ, ଆଉ ଯାହାଙ୍କର ଭଜନ ଶୁଣି ଶୁଣିକି ମୁଁ ବି ଭଜନ ଗାଇବି ବୋଲି ନିଜକୁ ଯେତେବେଳେ ତିଆରି କଲି, ସେତେବେଳେ ମାନେ ଖାଲି ହାଲ୍ଲା ହେଉଥିଲା, ଭଜି ଭଜି ତୋ ନାମ ଚକାନୟନ। ସେ ଗୀତକୁ ମୁଁ କେତେ ଥର ଯେ ଗାଇଥିବି ତାର ଠିକଣା ନାହିଁ। ତାଙ୍କରି ଗୀତ ଶୁଣି ଶୁଣିକି ଭଜନ ଗାଇବି ବୋଲି ନିଜକୁ ମୁଁ ତିଆରି କଲି। ଆଜି ମୋର ସୌଭାଗ୍ୟ, ତାଙ୍କ ପାଖରେ ମୁଁ ବସିବାର ଟିକେ ସୁଯୋଗ ପାଇଛି। ତାଙ୍କ ପରି ତ ହେଇପାରିବାନି କେବେ, କାହିଁକିନା ସିଏ ପୁରା ନିଆରା। ଶାନ୍ତି ଅପା ମାନେ କ'ଣ କହିବି, ଆଉ ତାଙ୍କ ପରି ଆମେ ଗାଇ ବି ପାରିବାନି। ସୌମ୍ୟାଶ୍ରୀ ଗୀତ ଗାଇଲା, କିନ୍ତୁ ମାନେ କ'ଣ ଶାନ୍ତି ଅପାଙ୍କର ଗୋଟେ ଭଏସ୍ରେ ଗୋଟେ ଅଲଗା ଗୋଟେ କ'ଣ ଅଛି, ମାନେ ଡାଇରେକ୍ଟ ପ୍ରଭୁ ହିଁ ଶୁଣନ୍ତି ତାଙ୍କ ଭଏସ୍। ଏତେ ଭାବ, ଏତେ ଭକ୍ତି ସବୁ ପୂରିକି ରହିଛି। ଆଉ ଆଜି ଆମେ ଶୁଣିବାକୁ ପାଇବୁ ସବୁ ଶାନ୍ତି ଅପାଙ୍କର ଗୀତ। ତାଙ୍କର କେତେ କେତେ ଗୀତ ଅଛି ଯେଉଁ ସବୁ ଅମର ହେଇକି ରହିଛି, ଯେତେବେଳେ ବି ଶୁଣିବ ସେ ନୂଆ ଲାଗିବ। ତ ଆଜି ସେତିକି ବି ଶୁଣିବା ଆମେ ସବୁ ପିଲାମାନଙ୍କଠୁ, ସେଇଟା ବି ଗୋଟେ ଆମ ପରମ ସୌଭାଗ୍ୟ। ଆଉ କ'ଣ କହିବି, ଆଗକୁ ଆହୁରି ବହୁତ କିଛି କହିବାର ଅଛି, ଏତିକିରେ ସାରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ ମ୍ୟାମ୍।
ଶାନ୍ତି ମ୍ୟାଡ଼ାମ୍ ନିଜେ କ'ଣ କହିବାକୁ ଚାହିଁବେ, ନିଜ ଗୀତ ଶୁଣିଲେ ସେ ସୌମ୍ୟାଶ୍ରୀଙ୍କ କଣ୍ଠରୁ?
ଜଗନ୍ନାଥଙ୍କ ପାଇଁ ଏ ମହାମିଳନ ଆଜି ଏମିତି ଗୋଟେ ମହାମିଳନ ନମିତାର ହେଉଥିଲା, ବହୁତ ଆନନ୍ଦ ଲାଗୁଥିଲା। ଆମେ ସମସ୍ତେ ଏକାଠି ବସୁଥିଲୁ, କେହି କାହାକୁ ଭୁଲି ପାରୁନଥିଲୁ। ମୁଁ ଆଉ ଜାଣିନଥିଲି ଆଉ ଥରେ ଏମିତି ଆମେ ବସିପାରିବୁ। ଆନନ୍ଦ ହିଁ ଆନନ୍ଦ। ଏ ଆନନ୍ଦଟା ମୋର ଶେଷ ହେଇପାରେ କି ପ୍ରଥମ କି ମଧ୍ୟମ, ମୁଁ ସେଇଟା କହିପାରୁନି, କିନ୍ତୁ ମୁଁ ଏତେ ଖୁସି ଅଛି, ଜଗନ୍ନାଥଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନି। କାରଣ ତାଙ୍କରି ନାଁରେ ଏଇ କାର୍ଯ୍ୟକ୍ରମଟି ମହାମିଳନ। ଆଉ ସିଦ୍ଧାର୍ଥ ଚ୍ୟାନେଲ ଅନେକ ଗୁଡ଼ିଏ ଶିଶୁ ବୃକ୍ଷ ଲଗେଇଛି। ସେଇ ବୃକ୍ଷ ଗୁଡ଼ିକ ଆସ୍ତେ ଆସ୍ତେ ତାଙ୍କର ଗଛ ପତ୍ର ଡାଳ ମେଲୁଛନ୍ତି। ସୌମ୍ୟଶ୍ରୀ ତାର ନିର୍ଦ୍ଦେଶନ, ଆହୁରି ଅନେକ ବି ଅଛନ୍ତି। ମନ୍ମଥ ଏଠି, ଗୀତା ଏଠି, ସିକୁନ ଭାଇ ଏଠି, ନମିତା ଏଠି। ଆଠୁ ଆଉ ବଡ଼ ସମ୍ମାନ ମୋତେ କ'ଣ ଦରକାର? ତେଣୁ ଜଗନ୍ନାଥ ଏମିତି କରିଥାନ୍ତୁ, ଶେଷ ପର୍ଯ୍ୟନ୍ତ ତାଙ୍କରି ଗୀତ ଶୁଣୁଥାଏ, ଗାଉଥାଏ। ନମିତା କଥାରେ ମୁଁ ଟିକେ କହିବାକୁ ଚାହୁଁଛି, ବଡ଼ ହେଇଗଲାଣି ଏବେ, କିନ୍ତୁ ତା ମନଟା ସବୁବେଳେ ବାଳୁତ ଶିଶୁ। କେତେବେଳେ ରାଗିଯିବ, କେତେବେଳେ କାନ୍ଦି ପକେଇବ, କେତେବେଳେ କ'ଣ କହି ପକେଇବ, କିନ୍ତୁ ତାର ମନେ ରୁହେନି। ତେଣୁ ମୁଁ ଏତିକିରେ ଗୋଟିଏ କଥା କହିବି, ଯୋଗଜନ୍ମା ହିସାବରେ ଯେଉଁମାନେ ସରଳ ହିଁ ସମର୍ପିତ ହୁଅନ୍ତି, ପ୍ରଭୁ ତାଙ୍କୁ ସବୁ ଦେଇଦିଅନ୍ତି। ଆମେ ଗୀତ ଗାଉଛୁ, ସିଏ ବି ଗୀତ ଗାଉଛି, କିନ୍ତୁ ପ୍ରଭୁ ତାକୁ ସବୁ ଅଜାଡ଼ି ଦେଇନାହାନ୍ତି କି? ତା ସରଳତା, ତା ପୂର୍ବଜନ୍ମର ବହୁତ କିଛି ପୁଣ୍ୟ ସ୍ୱୀକୃତି ସେ ରଖିଛି। ସମସ୍ତେ ଏଇଟା ମନେ ରଖିବ, ପୁଣ୍ୟ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ତାର କିଛି ପୁଣ୍ୟ ନିଶ୍ଚୟ ଅଛି। ଆଉ ଏ ଜନ୍ମରେ ବି ମୁଁ ତାକୁ କହିଲି, ତା ମନଟି ସବୁବେଳେ ବାଳୁତ, କାହାକୁ କ'ଣ କେତେବେଳେ କହିଦିଏ, ତାପରେ ଆସି ବୁଝିପାରେ। ମୁଁ ତ କହିଦେଲି ଏମିତି। ଆଉ ମୁଁ ଯେତିକି ତା ସାଥିରେ ମିଶିଛି, ଆମେ ସମସ୍ତେ ତାକୁ ବହୁତ ଭଲ ପାଉ। କିନ୍ତୁ ମୋତେ ଆଜି ଆନନ୍ଦ ହିଁ ଆନନ୍ଦ। ସୌମ୍ୟ ତ ବହୁତ ଭଲ ଗାଇଲା। ମୁଁ ଏମିତି ଆନନ୍ଦ ମୋର ଶେଷ ପରେ ପାଇବି କି ନାହିଁ, ମୋତେ ବହୁତ ଖୁସି, ବହୁତ ଖୁସି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ma'am.
Thank you so much madam. Soumyashree, ଆମକୁ ବି ବହୁତ ଭଲ ଲାଗିଲା।
ଆଜ୍ଞା।
ଆଗକୁ ଆହୁରି ପରଫର୍ମାନ୍ସ ଅଛି ନା, ଆମେ ଆହୁରି ଖୁସିର ସହିତ ଅପେକ୍ଷାରେ ରହିବୁ ଯେ କେତେବେଳେ ତମର ବାକି ପରଫର୍ମାନ୍ସ ଆମେ ଦେଖିବୁ। Thank you.
ଶାନ୍ତ ମୁଁ ବି ନମିତା ଅଗ୍ରୱାଲ ହେବି ସାଗ ପାଦାନି ଘାସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।